କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପରେ ବାଲେଶ୍ୱର ପଶ୍ଚିମବଙ୍ଗ ସୀମାକୁ ସିଲ୍ କରିଛି ପ୍ରଶାସନ। ଆଉ ଏ ହେଉଛି ଭୋଗରାଇ ବ୍ଲକ କୁଳିଦା ପଞ୍ଚାୟତର ଉପୁଳା ଗାଁ, ଯେଉଁଠି ଗାଁକୁ ପୋଲିସ ସହାୟତାରେ ସିଲ୍ କରି ଜଗି ରହିଛନ୍ତି ଗ୍ରାମବାସୀ। ପଶ୍ଚିମବଙ୍ଗରୁ ନା କାହାକୁ ଛାଡୁଛନ୍ତି ନା ଏପଟୁ କାହାକୁ ଯିବାକୁ ଦେଉଛନ୍ତି। ସେପଟେ ପଶ୍ଚିମବଙ୍ଗ ପୋଲିସ ପଟୁ ବି କଡ଼ା ସୁରକ୍ଷା ସହ ଜଗି ରହିଛନ୍ତି ପୋଲିସ। ଏନେଇ ଅଧିକ ସୂଚନା ଦେଉଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।
ଆମେ ଅଛୁ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତର, ଇଏ ହେଉଛି ସେ କୁଳିଦା ପଞ୍ଚାୟତର ଉପୁଳା ଗାଁରେ ଅଛୁ। ତେବେ ଗାଁର ଲୋକମାନେ ଏଠି ଯାହା ଦେଖୁଛୁ ଯେ ସୀମାନ୍ତରେ ସେପଟରେ ପଡ଼ୋଶୀ ପଶ୍ଚିମବଙ୍ଗ ତରଫରୁ ଯାହା କ୍ୟାମ୍ପ କରାଯାଇ ଲୋକଙ୍କୁ ଜଗାଯାଉଛି, ଆଉ ଏପଟରେ ମଧ୍ୟ ଓଡ଼ିଶା ଲୋକମାନେ ଦେଖନ୍ତୁ ଯୋଉ ଜାଗାରେ ସବୁ ବ୍ୟାରିକେଡ୍ ତିଆରି କରାଯାଇଛି, ଏ ବ୍ୟାରିକେଡ୍ କରାଯାଇକିନା ଲୋକମାନଙ୍କୁ କାହାକୁ ବି ଛଡ଼ାଯାଉ ନାହିଁ। ତେବେ ଉଭୟ ପକ୍ଷର ଯୋଉ ରାଜ୍ୟର ତରଫରୁ ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯଦିଓ କିଛି ଗଳାବାଟ ଅଛି, ପକ୍କା ରାସ୍ତା ଅଛି, କିଏ କୋଉଠି କେତେବେଳେ କାଁ ଭାଁ ଚାଲି ଯାଉଛନ୍ତି, କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ ଏ ଅବସ୍ଥା ଏଠି ଲାଗି ରହିଛି। ଯେହେତୁ ଆମେ ଦେଖୁଛୁ ଯେ ଏଇ ଗାଁର ଲୋକମାନେ ଜିଲ୍ଲା ପ୍ରଶାସନ ସହାୟତାରେ ମଧ୍ୟ ଏଠାରେ କ୍ୟାମ୍ପ ଯୋଉ କରାଯାଇଛି, ବ୍ୟାରିକେଡ୍ କରାଯାଇଛି, କାହାକୁ ଛଡ଼ାଯାଉନାହିଁ। କଣ ପ୍ରକୃତରେ ଏଠି ସବୁ ଗାଁରେ ଆପଣଙ୍କର ବ୍ୟବସ୍ଥା ହେଇଛି ଟିକେ ମତେ କହିବେ କି?
ଆମର ପ୍ରଶାସନ ତରଫରୁ ଆମର ରାସ୍ତାଟା ବାଡ଼ କରିଦେଇଛନ୍ତି। ସେଥିରେ ଆମ ଗାଁରେ 10 ଜଣ ମେମ୍ବର ଗୋଟେ କମିଟି ଗଠନ ହେଇଛି। ପ୍ରଶାସନ ଆସୁଛନ୍ତି ଏବଂ ଆମର ଯେଉଁ କମିଟି 10 ଜଣ ଭିତରେ ସେମାନେ ବି ତାଙ୍କ ସହିତ ହେଲ୍ପ କରୁଛନ୍ତି। ଆମେ ମୋଟାମୋଟି ଜଗିଛୁ। ତ ଏପଟେ ଦେଇକି ଆମର ୱେଷ୍ଟବେଙ୍ଗଲ ଲୋକ କେହି ଯାଉନାହାନ୍ତି କି ଆମେ କି ୱେଷ୍ଟବେଙ୍ଗଲ ଯାଉନାହାନ୍ତି। ବାକି ଯେଉଁମାନେ ଯେଉଁ ଗଳା ବାଟ ରହିଛି ଆଉ ରାତ ଦୁଇ ତିନିଟା ଗଳା ବାଟ ରହିଛି, ସେପଟେ ହয়তো କିଏ ହୁଏତ କାଁ ଭାଁ ଚାଲି ଯାଉଥିବେ, ସେଟା ବି ଆମକୁ ଜଣା ନାହିଁ। ଆମେ ଯେତେ ଦୂର ସମ୍ଭବ ଦିନ ବେଳା ତାକୁ ଜଗୁଛୁ।
ତାଙ୍କର ପଶ୍ଚିମବଙ୍ଗରୁ ଯେରକମ କ୍ୟାମ୍ପ କରି ଅଛନ୍, ଆମ ପ୍ରଶାସନ ଆସିକି ବାଡ଼ କରିଛନ୍। କଲା ପରେ ପ୍ରଶାସନ ଆସି ଜଗୁଛନ୍ତି। ଏବାଡ଼ ଲୋକ ସେବାଡ଼କୁ ଯାଇ ପାରୁଛନ୍ତି ନାହିଁ, ସେବାଡ଼କା ଲୋକ ଏବାଡ଼କୁ ଆସୁଛନ୍ତି। ସେଇ ଭାବରେ ଆମେ ଅଛୁ। ଆଉ
ଆମେ ସେଇ ସୀମାନ୍ତ ଗାଁ ମଧ୍ୟରେ କିଛି କମିଟି ମୁଁ ନିଜେ ସରପଞ୍ଚ ହିସାବରେ ଗୋଟେ କମିଟି ତିଆରି କରିଛି ଏବଂ ବ୍ଲକ ମାଧ୍ୟମରେ ବିଡିଓ ସାର୍ଙ୍କୁ ସେ କମିଟିକୁ ତାଙ୍କୁ ଗୁରୁ ଦାୟିତ୍ୱ ଆମେ ଦେଇଦେଇଛୁ ଓ ମୁଁ ମଧ୍ୟ ବୁଲୁଛି। ସେମାନେ ମଧ୍ୟ ବହୁତ ପରିଶ୍ରମ କରୁଛନ୍ତି, ରାତି ଦିନ ରାତି ଇଏ କରୁଛନ୍ତି, ପ୍ରଶାସନକୁ ସାହାଯ୍ୟ କରୁଛନ୍ତି। ମୁଁ ଯଦି କୌଣସି ପ୍ରକାର ସେମାନେ ବେଙ୍ଗଲ ବର୍ଡରରୁ ଖସିକି ଆସୁଛନ୍ତି ତ ସେମାନେ ତାଙ୍କୁ ଅଟକାଇ ଏବଂ ତାଙ୍କୁ କ୍ୱାରେଣ୍ଟାଇନରେ ରଖୁଛନ୍ତି।
ଇଏ ଏକ ପୁରା ସୀମାନ୍ତବର୍ତ୍ତୀ ଅଞ୍ଚଳ ଯୋଉ ଜାଗାକୁ ଆମେ ଆସି ପହଞ୍ଚିଛୁ। ତେବେ ଗାଁର ପୁରା ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି। ଏପଟରେ ଆମେ ଯଦି ଦେଖିବା ପଶ୍ଚିମବଙ୍ଗ ବା ୱେଷ୍ଟବେଙ୍ଗଲ ତରଫରୁ ଯୋଉଭଳି ବ୍ୟବସ୍ଥା କଣ କରାଯାଇଛି, ସେମାନେ କେମିତି ଏଠିକି ଗାଁକୁ ଜଗିଛନ୍ତି, ଅର୍ଥାତ୍ ଏ ବାଟ ଦେଇ ଯେମିତି କେହି ପ୍ରବେଶ ନ କରିବେ ତାପରେ କି ପ୍ରକାର ଗୁରୁତ୍ୱ ଦେଇଛନ୍ତି।
করোনা ক্যাম্পের জন্য আমাদের এখানে টোটালি রাখা হয়েছে। তো এখানে গ্রামবাসীদেরকে আমরা যতটা সম্ভব বুঝিয়েছি বা এখনো বোঝানো হচ্ছে। ওনারা যথেষ্ট সচেতন, আগের থেকে ওনারা বেশি সচেতন হয়েছেন, মাস্ক ব্যবহার করছেন, স্যানিটাইজ ব্যবহার করছেন, হ্যান্ড ওয়াশ ব্যবহার করছেন এবং আমরা ভবিষ্যতেও এই প্রক্রিয়াটা চালিয়ে যাব। অনেকে হয়তো জানেন না এই নিয়মটা হয়েছেন, তো আমরা ওটা বোঝানোর চেষ্টা করছি যাতে কেউ পেরিয়ে না যায় বা ওখান থেকে পেরিয়ে না আসে। এটা
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗାଁର ଲୋକମାନେ ମଧ୍ୟ ଠେଙ୍ଗା ଧରି ଅନେକ ସମୟରେ ରାତିରେ ଡ୍ୟୁଟି କରୁଛନ୍ତି। ରାତି ପାଇଁ 12 ଜଣ, ଦିନ ପାଇଁ 12 ଜଣ, ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ। ଓଡ଼ିଶା ପଶ୍ଚିମବଙ୍ଗ ସୀମାରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଅଜିତ ଦାସ ଓ ରଶ୍ମିରଞ୍ଜନ ଦାସ, ଓଟିଭି।